କଳିଙ୍ଗ ବାର ପାର୍କିଂରେ ଗୁଳି ଅଭିଯୁକ୍ତମାନଙ୍କୁ ଝାରସୁଗୁଡ଼ା ପୋଲିସ 7 ଦିନର ପରିଶ୍ରମ ପରେ ଧରିବାରେ ସଫଳ ହୋଇଛି। ଝାରସୁଗୁଡ଼ା ସହରସ୍ଥିତ ବସ୍ଷ୍ଟାଣ୍ଡରେ ଡିସେମ୍ବର 4 ତାରିଖ ରାତି 10ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହେବା ପରେ ପୁଣି ବେରାମାଲ ଅଞ୍ଚଳରେ ଥିବା କଳିଙ୍ଗ ବାର ସମ୍ମୁଖରେ ଆପୋଷି ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ରାତି ପ୍ରାୟ 12ଟା 30ରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ପାଞ୍ଚ ରାଉଣ୍ଡ ଗୁଳିଚାଳନା କରିଥିଲା। ଯଦିଓ କେହି କିଛି ହୋଇନଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ସଦର ଥାନାରେ ଏବଂ ଟାଉନ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ପୂର୍ବ ଶତ୍ରୁତା ଏବଂ ଅପରାଧ କରି ସ୍ଥାନୀୟ ଅଞ୍ଚଳରେ ନିଜର କାୟା ବିସ୍ତାର କରିବା ସହିତ ଭୟ ଖେଳାଇବା କାରଣ ବୋଲି ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟବହାର ହୋଇଥିବା ଦୁଇଟି ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ାର ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଓ ବାବୁ ଖାଁ। ଗିରଫ ଦୀପକ ଓ ଅର୍ଜୁନ ବାପ ପୁଅ ବୋଲି ଜଣାପଡ଼ିଛି। ଏହି ଉଭୟଙ୍କ ନାଁରେ ଜିଲ୍ଲାରେ ଅନ୍ୟାନ୍ୟ ଥାନାରେ ବି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେମିତି ଆମର ଆପଣ ଜାଣିଛନ୍ତି କି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଟାଉନରେ ହେଇଥିଲା 4 ଡିସେମ୍ବର 2022ରେ। ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର୍ ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯେଉଁଠିକି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦ୍ରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲିଗଲୋଜ କରିଲେ, ତାଙ୍କୁ ଛଅ ସାତ ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 3(1) RS SC ST Act and 25, 27 Arms Act। ସେଇଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ SDPO Jharsuguda ଏବଂ IIC Jharsuguda ଏବଂ IIC ସଦର PS ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber ସେଲ୍ଙ୍କ ହେଲ୍ପରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯେଉଁ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି, 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ। ଏବଂ ଆମେ ସମସ୍ତଙ୍କୁ ଇଏ ମେସେଜ କ୍ଲିୟର ଦେବାକୁ ଚାହୁଁଛୁ କି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜଟାକୁ ପୋଲିସ ବରଦାସ୍ତ କରିବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ any kind of anti social activities will be dealt very very strictly.
Bureau report, NFTV.